Hi guys, welcome to my channel. ଚାଲନ୍ତୁ ଆଜି ବନେଇବା ବେସନ ତରକାରୀ। ବେସନ ତରକାରୀ ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ କିଛି ତେଲ ନେଇଛି। ତେଲଟି ଗରମ ହେଇଗଲାଣି। ଏବେ ଅଦା ରସୁଣ ଛେଚାକୁ ଦେଇଦେବା, ତାକୁ ଟିକେ ଭାଜି ନେବା। ଭାଜି ହେଇଗଲାଣି, ଏଥିରେ ଏବେ ପାଣିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି। ଏବେ ବେସନକୁ ପକେଇକି ଜନ୍ତି ନେବା। ଦେଖନ୍ତୁ, ଜନ୍ତୁଣିଟି ଆମର ଏବେ ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ପାଣି ହାତ ହେଇକି ହାତରେ ଟିକେ ସାଇଜ୍ କରିନେବା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି କିଛି କଡ଼େଇରେ କିଛି ତେଲ ନେଇଛି, ଆଳୁଟିକୁ ଭାଜିକି ନେବା। ଦେଖନ୍ତୁ, ବେସନଟି ଏବେ ଥଣ୍ଡା ହେଇଯାଇଛି। ତାକୁ ଏମିତି ସ୍କୋୟାର ସେପ୍ରେ କାଟି ନେବା। ମୁଁ ଏଠି ସ୍କୋୟାର ସେପ୍ରେ କାଟିଛି, ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ଏତିକି ମୋଟା ରଖିବେ। ଚାଲନ୍ତୁ ଏବେ ବେସନଟିକୁ ଛାଣି ନେବା। ଦେଖନ୍ତୁ, ବେସନଟି ଆମର ଏବେ ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଛାଣି ନେବା। ଦେଖନ୍ତୁ, ମସଲା ବନାଇବା ପାଇଁ ମୁଁ ଏଠି ଅଦା, ରସୁଣ, ପିଆଜକୁ ରଖିଛି। ଚାଲନ୍ତୁ ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି। ଚାଲନ୍ତୁ ମସଲା କଷିବା। ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇଟି ଏବେ ଗରମ ହେଇଗଲାଣି। ତା ଦେହରେ କିଛି ତେଲକୁ ଦେଇଦେବା। ତେଲଟି ଗରମ ହେଇଗଲାଣି। ଦୁଇଟି ତେଜପତ୍ରକୁ ଦେଇଦେବି। କାଟିକି ରଖିଥିବା ପିଆଜକୁ ଦେଇଦେବି। ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପିଆଜଟି ଏବେ ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଟମାଟୋକୁ ଦେଇଦେବା। ଏପଟ ସେପଟ କରି ନେଇ ମସଲାକୁ ଟିକେ କଷି ନେବା। ଏବେ ଗୁଣ୍ଡ ମସଲାକୁ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ତେଲ ବାହାରିବା ଯାଏଁ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ଆଳୁକୁ ପକାଇ ନେବା। ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଏବେ ଏଥିରେ ପାଣିକୁ ଦେଇଦେବା। ଏବେ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଏବେ ଛାଣିକି ରଖିଥିବା ବେସନକୁ ପକାଇ ନେବା। ବେସନଟିକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ଏବେ ହେଇଯାଇଛି। ଏବେ ଗରମ ମସଲା ଆଉ ଧନିଆ ପତ୍ରକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.